ନମସ୍କାର, 4 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ବାଦ୍ ଦେବାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ରାଜ୍ୟ ସରକାର ଓବିସି ବର୍ଗକୁ ଉପେକ୍ଷା କରିଛନ୍ତି ବୋଲି କହିଲେ ସୁରତ ବିଶ୍ୱାଳ। ପଞ୍ଚାୟତ ନିର୍ବାଚନ ଆଇନରେ ସଂଶୋଧନ, ତିନି ଆଇନର ସଂଶୋଧନ ନେଇ ଅଧ୍ୟାଦେଶ ଜାରି କଲେ ରାଜ୍ୟ ସରକାର। ପ୍ରାର୍ଥୀ ଭୁଲ ତଥ୍ୟ ଦେଲେ ଜୋରିମାନା ସହ 6 ମାସ ପାଇଁ ଜେଲଦଣ୍ଡ। ମାନବାଧିକାର କମିଶନ ଆଗରେ ପହଞ୍ଚିଲା ତପସ୍ୱିନୀ ଓ ସୁମିତ ମାମଲା। ଶ୍ୱଶୁର ଘର ଗେଟ୍ ଭାଙ୍ଗି ପଶିବା ଘଟଣା ପାଇଁ ଥାନାଧିକାରୀଙ୍କୁ ରିପୋର୍ଟ। ଏବେ ବି ଶ୍ୱଶୁର ଘର ଗ୍ୟାରେଜରେ ରହିଛନ୍ତି ତପସ୍ୱିନୀ। ଆଜି ହେଉଛି ବଡ଼ଦିନ। ଧରାପୃଷ୍ଠକୁ ଅବତରଣ କଲେ ଯୀଶୁ। ଦେଶର ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର ଆୟୋଜନ। ଦିଲ୍ଲୀ ଏବଂ ମୁମ୍ବାଇରେ କଟକଣା ଥିବାରୁ ବାହାରୁ ଫେରିଲେ ବହୁ ଶ୍ରଦ୍ଧାଳୁ। ଦକ୍ଷତା ଦେଖାଉଛନ୍ତି ଦିବ୍ୟାଙ୍ଗ ବ୍ୟାଡମିଣ୍ଟନ ଖେଳାଳି। ଭୁବନେଶ୍ୱରରେ ଆରମ୍ଭ ହେଲା ନ୍ୟାସନାଲ ଚାମ୍ପିଅନସିପ୍। 28 ରାଜ୍ୟରୁ ଭାଗ ନେଇଛନ୍ତି 550 ଖେଳାଳି। ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଲାଗୁ ହେଲା ଚାରି ରାଜ୍ୟରେ ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ହରିୟାଣାରେ ରାତି 11ରୁ ସକାଳ 5 ଯାଏ ରହିବ ରାତ୍ରିକାଳୀନ କର୍ଫ୍ୟୁ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।